ଆଜି ମଧ୍ୟପ୍ରାଚ୍ୟରୁ ଏକ ଏଇଭଳି ଖବର ଆସିଛି, ଯାହା କେହି କେବେ କଳ୍ପନା କରିନଥିଲେ। ଗୋଟିଏ ପଟେ ବେରୁତ ଉପରେ ବୋମା ବର୍ଷୁଛି, ଅନ୍ୟପଟେ ଦୁଇ ଶତ୍ରୁ ଦେଶର ରାଷ୍ଟ୍ରଦୂତମାନେ ସିଧାସଳଖ ଫୋନରେ କଥା ହେଉଛନ୍ତି। ଆଜ୍ଞା ହଁ, ଆଜି 11 ଏପ୍ରିଲ 2026ରେ ଇସ୍ରାଏଲ ଏବଂ ଲେବନାନ ମଧ୍ୟରେ ଏକ ଐତିହାସିକ ଟେଲିଫୋନ କଲ୍ ହୋଇଛି। କଣ ଥିଲା ସେହି କଥାବାର୍ତ୍ତାର ରହସ୍ୟ? କାହିଁକି ଆମେରିକା ଏହି କଲ୍ କରାଇବାକୁ ବାଧ୍ୟ ହେଲା ଏବଂ କଣ ଏହା ଯୁଦ୍ଧ ଶେଷ ହେବାର ପ୍ରଥମ ସଂକେତ? ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। କିଛି ରିପୋର୍ଟ ଅନୁଯାୟୀ, ଆଜି ଭାରତୀୟ ସମୟ ଅପରାହ୍ନ ପ୍ରାୟ 1:30ରେ ଆମେରିକାରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ ଏବଂ ଲେବନାନ ରାଷ୍ଟ୍ରଦୂତଙ୍କ ମଧ୍ୟରେ ପ୍ରାୟ 30 ମିନିଟର କଥାବାର୍ତ୍ତା ହୋଇଛି। ଏହି କଲକୁ ସଫଳ କରାଇଛନ୍ତି ଆମେରିକାର ବୈଦେଶିକ ସଚିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେବନାନ ସରକାର ପ୍ରଥମ କରି ସ୍ୱୀକାର କରିଛନ୍ତି ଯେ ସେମାନେ ସୀମା ନିର୍ଦ୍ଧାରଣ ପାଇଁ ଆଲୋଚନା କରିବାକୁ ପ୍ରସ୍ତୁତ। ଦୁଇ ଦେଶ ଆସନ୍ତା 14 ଏପ୍ରିଲରେ ୱାଶିଂଟନରେ ଏକ ମୁହାଁମୁହିଁ ବୈଠକ ପାଇଁ ସହମତ ମଧ୍ୟ ହୋଇଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଯୁଦ୍ଧ ମଝିରେ ଶାନ୍ତି କଲ୍ କାହିଁକି? ଏବେ ଆପଣ ଭାବୁଥିବେ ଯେ ଯଦି କଥାବାର୍ତ୍ତା ହେଉଛନ୍ତି, ତେବେ ବୋମା ମାଡ଼ କାହିଁକି ବନ୍ଦ ହେଉନାହିଁ? ଆଜି ସକାଳେ ମଧ୍ୟ ଇସ୍ରାଏଲ ଦକ୍ଷିଣ ଲେବନାନରେ ଆକ୍ରମଣ ଜାରି ରଖିଛି। କିନ୍ତୁ ବିଶେଷଜ୍ଞଙ୍କ କହୁଛନ୍ତି ଯେ ଲେବନାନ ଅର୍ଥବ୍ୟବସ୍ଥା ଏହି ଆକ୍ରମଣ କାରଣ ବଶତଃ ସମ୍ପୂର୍ଣ୍ଣ ଭୁଶୁଡି ପଡିଛି। ସେଠାରେ ବିଦ୍ୟୁତ, ଖାଦ୍ୟ ଏବଂ ଔଷଧ ପାଇଁ ଲମ୍ବା ଲାଇନ ଦେଖିବାକୁ ମିଳୁଛି। କିଛି ସୂତ୍ର ଅନୁଯାୟୀ, ହିଜବୁଲ୍ଲା ମଧ୍ୟ ଏହି ଆଲୋଚନା ପାଇଁ ନିଜର ସମର୍ଥନ ଦେଇସାରିଛି, କାରଣ ସେମାନେ ମଧ୍ୟ ଜାଣନ୍ତି, ଯଦି ଏବେ ଏହି ଶାନ୍ତି ଆଲୋଚନା ନ ହୁଏ, ତେବେ ଲେବନାନ ଏକ ଘୋଷ୍ଟ କଣ୍ଟ୍ରି ବା ଶ୍ମଶାନରେ ପରିଣତ ହେବ। ଏହି ଗୋଟିଏ ଫୋନ କଲ୍ ଏବେ ବିଶ୍ୱ ପରିସ୍ଥିତି ବଦଳାଇ ଦେଇଛି। ଭାରତ ପାଇଁ ଏହା ଏକ ଆଶ୍ୱସ୍ତିର ଖବର। ଯଦି ଲେବନାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ସୁରକ୍ଷା ଫେରିଆସିବ ଏବଂ ଭାରତକୁ ଆସୁଥିବା ତୈଳ ଯୋଗାଣ ସ୍ୱାଭାବିକ ହେବ। ଭାରତ ସରକାର ମଧ୍ୟ ଏହି ଯୁଦ୍ଧକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ଆଲୋଚନା ହିଁ ଏକମାତ୍ର ସମାଧାନ। ତେଣୁ 14 ଏପ୍ରିଲର ବୈଠକ ଉପରେ ଏବେ ପୁରା ଦୁନିଆର ନଜର। କଣ ଆପଣଙ୍କୁ ଲାଗୁଛି, ଏହି ବୈଠକ ପରେ ଲେବନାନରେ ଶାନ୍ତି ଫେରିବ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।